ଆଉ ସାଙ୍ଗ ବଇଲୁ?
ଓ ସାଙ୍ଗ, କଣ କରିବା, ଦେଖୁ ଦେଖୁ ଦିନ ପଳଉଛି। ଆମ ଜୀବନଟା କଣ ଫାଷ୍ଟ ଫରୱାର୍ଡ ଚାଲିଛି ନା କଣ?
ଏ ଦିନ ଯାଇକି ରହୁଛି କୋଉଠି, ମୁଁ ଆଜି ଯାଏଁ ଜାଣି ପାରିଲିନି। ହେଲେ ତ ଫାଷ୍ଟ ଫରୱାର୍ଡ ଚାଲୁଛନ୍ତି।
ତୁ ଆଉ ସିରିୟସ ହବୁନି ବେ।
ସିରିୟସ, ମୁଁ ସବୁବେଳେ ସିରିୟସ।
ହଉ, ତୋତେ କହିକି ତ କିଛି ଲାଭ ନାହିଁ। ଆଗକୁ ପୂଜା ଆସୁଛି, କଣ କରିବା କହ?
ପୂଜା, ଓ ମାଇ ଡାର୍ଲିଂ, ଯୋଉଦିନ ପୂଜା ଆସିବ ତାର ମୋର ଟିକେ ସେଟିଂ କରିବୁ। ପୂଜା ୱେଡ୍ସ ରାଜୁ କରିବୁନି?
ଆବେ ନାଳୁଆ, ତୋ ମୁଣ୍ଡରେ ଖାଲି ଝିଅ ଧନ୍ଦା ପୁଷିଛି। ଆବେ ସେ ପୂଜା ନୁହଁ ବେ, ଗଣେଶ ପୂଜା, ଗଣେଶ ପୂଜା।
ଆରେ ସାଙ୍ଗ, ମଣିଷ ଦ୍ୱାରା ହିଁ ଭୁଲ ହୁଏ ରେ। ହେଲା, ମୋ ଦ୍ୱାରା ତ ଭୁଲ ହେଇଗଲା, ସରି ଗଣେଶ ଭଗବାନ।
ଚାଲ, ସାହିରେ ଗୋଟେ ମିଟିଂ କରିବା। ଗଣେଶ ପୂଜା ପୁରା ଧୁମଧାମ କରିବା। ଗାଁ ଲୋକ ଯେମିତି ସବୁ ଟେରା ହେଇଯିବେ, ଟେରା ଟେରା।
ଚାଲ। ଗଣପତି ବାପ୍ପା, ଗଣପତି ବାପ୍ପା।
ହୋ, ଆମେ ମାଟିର ମଣିଷ, ଆମେ ମାଟିର ମଣିଷ, ଆମେ ମାଟିର ମଣିଷ।
ଏଥର ପୁରା ଧୁମଧାମ କରିଦେବା, ହଲେଇ ଦେବା।
ସବୁ ଦୁଲ ଦୁଲ କରିଦେବା ବେ ସବୁ। ନାଚିବା ଏଥର ଜାଣିଛୁ?
କେନ୍ତା?
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ମୋ ଗହଣରେ ଉପସ୍ଥିତ ଥିବା ମୋର ସାନ ଭାଇ, ମୋର ସାଙ୍ଗ ଗୋଟେ, ଆଉ ମୋର ସାନ ଭାଇ ମାନଙ୍କୁ ଧନ୍ୟବାଦ ଏଇ ମିଟିଂରେ ଯୋଗ ଦେଇଥିବାରୁ। ଏତେ ସାରା
ତିନି ଜଣ ତ ବଇଛୁ।
ରାଜୁ।
ରାଜୁ।
ତମର ଗୁରୁଜନ ମାନଙ୍କ ପ୍ରତି କିଛି ସମ୍ମାନ ନାହିଁ। ହେଲେ ଛାଡ, ମିଟିଂ ପାଇଁ ଆସିଥିଲୁ ତ। ଗତ ବର୍ଷ ମାନ୍ୟବର ଆମର 50 ଟଙ୍କା ହେଇଥିଲା, ଏ ଦେଇନଥିଲା। କିନ୍ତୁ ଏଥର ଗଣେଶ ପୂଜା ଚାନ୍ଦ
କେତେ?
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 ଏଥର ଗଣେଶ ପୂଜା ଚାନ୍ଦା, ଏଥର ଗଣେଶ ପୂଜା ଚାନ୍ଦା।
ଆବେ ଜଲ୍ଦି କହ, ଆର ବର୍ଷ ଗଣେଶ ପୂଜା କରିବୁ ନା କଣ?
ଏଥର ଗଣେଶ ପୂଜା ଚାନ୍ଦା 5000 ଟଙ୍କା ନୁହଁ, 3000 ନୁହଁ, 1000 ଟଙ୍କା ନୁହଁ, 500 ଟଙ୍କା ନୁହଁ, 200 ଟଙ୍କା।
100 ଟଙ୍କା।
କିନ୍ତୁ ଏତେ ପଇସା ଆସିବ କୋଉଠୁ?
ଆରେ ଲଣ୍ଡା, ଟେନସନ ନେ ନା। ଆମ ଗାଁ ଗମ୍ଭୀର ମାଇକିଣା ହେଇକି ନାଚିବ ମାମୁନି ଥେଇ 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 ଥେଇ।
ମାମୁନି ଥେଇ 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 ଥେଇ।
ଟଙ୍କାର ଚିନ୍ତା କରନା।
ହେଲେ ଏଥର ମୁଁ ସଜେଷ୍ଟ କରୁଛି, ଡିଜେଟା ଆମେ ମୁମ୍ବାଇରୁ ଆଣିବା।
ମୁଁ କଣ ଭାବୁଛି, ଏଥର ଆମେ ଲଡୁ ପ୍ରସାଦ ଜାଗାରେ ଆଇସ୍କ୍ରିମ ଦେଇଦେବା। ଟିକେ ମଡର୍ନ ହେବାକୁ ପଡିବ ନା, ମଡର୍ନ।
ରାଇଟ। ଗଣେଶ ଜି ତାଙ୍କର ଲଡୁକୁ ଦେଖିଲେ ବହୁତ ଖୁସି ହୁଅନ୍ତି। ଆଇସ୍କ୍ରିମ ଦେଲେ ଗଣେଶ ଜି ପୁରା ମୁଣ୍ଡ ଥଣ୍ଡା ହେଇଯିବ। ଆମକୁ ଖାଲି ବର ଦେବେ, ବର। ରାଇଟ।
ଭାଇ, ଏଥର ଆମ ଗାଁ ସାରା ସବୁ ଲାଇଟ ଡେକୋରେସନ କରିବା, ଡ୍ରୋନ୍ ଉଡେଇବା, ସବୁ ଗାଁ ଦେଖାଯିବ ଆମର।
ଆରେ ଭାଇ, ଟିକେ ଦେଖିକି ଡ୍ରୋନ୍ ଉଡେଇଲା ବେଳେ ମୋ ଶୁଖିଲା ଟିକେ ଦେଖିଦେବେନି ତ?
ତୋର ତ ଫଟା ଚଢି, କିଏ ଦେଖେଇବ ବେ?
ଗତ ବର୍ଷ ଆମେ 50 ଘର ଖାଲି ଘୁରିଲୁ, ଟଙ୍କା ଆସିଲାନି। ଏଥର ଆମେ UPI କରିବା, ଇନଷ୍ଟାଣ୍ଟ ପେମେଣ୍ଟ ନେବା ଘରୁ ଘରୁ, ବୁଝିଲ?
UPI କରିବା, କିନ୍ତୁ ଗତ ବର୍ଷ ଅନିଲ ଭାଇ ପଇସା ଦେବା ବଦଳରେ ମିସ୍ କଲ୍ ମାରି ଦେଇଥିଲେ ଆମକୁ।
ତମେ କଣ କଥା ହଉଛ ଭାଇ ମିଟିଂ ରେ? ମୁଁ ବି ତ ଅଛି, ମତେ ଦେଖ କି କୁହ। ଆମେ ଘର ଘର ଯାଇ ଟଙ୍କା ମାଗିବା, ହେଲେ ତମମାନେ ଯିବ, ମୁଁ ନୁହଁ।
ଆମେ ସବୁ ବିଜି ଅଛୁ, ବିଜି ବିଜି, ଆମେ ସବୁ ବିଜି।
ଆରେ ଭାଇମାନେ, ଆମ ସାହିର ଝିଅମାନେ 20-15 ଜଣ ହେଇକି ଖୁଦୁରୁକୁଣୀ ପୂଜା କରୁଛନ୍ତି।
ଭଲ ହେଲା, ଆମେ ସେଇଠି ଯାଇକି ନାଚିଦେବା।
ତତେ ଟିକେ ଲାଜ ଲାଗୁନି?
ନାଇଁ।
ସେମାନେ ଝିଅ ପିଲା ହେଇକି ଗୋଟେ ପୂଜା ଆୟୋଜନ କରୁଛନ୍ତି, ଆମେ ଗୋଟେ ଭେଣ୍ଡା ଟୋକା ହେଇକି ଗୋଟେ ପୂଜା ଆୟୋଜନ କରିପାରିବାନି?
ପାରିବା ପାରିବା, ମୁଁ ତ ନଥିଲେ କିଛି ହବନି ଆଉ।
ତୁ ତ ବାଳ ଟେକି ପକଉଛୁ ଆଉ।
ଭାଇ, ଏଥର ରାନୀ ପଣ୍ଡା ନା ଅସୀମା ପଣ୍ଡାକୁ ଆଣିବା?
ଏଥର ଗଣେଶ ମେଢ ପୁରା ଧୁମଧାମ ହବ। ପ୍ରଥମ ରାତି ମଣ୍ଟୁ ଛୁରିଆ, ସେକେଣ୍ଡ ରାତି ଅସୀମା ପଣ୍ଡା, ଭସାଣି ଦିନ ରାନୀ ପଣ୍ଡା।
ରାନୀ ପଣ୍ଡା।
ଲିଷ୍ଟରେ ସାହୁ ଭାଉଜ ବି ଅଛି ବେ। ଆରେ ଚାଲ, ଏବେ ଯାଇ କଲେକ୍ସନ କରିବା। ଗଣପତି ବାପ୍ପା, ଗଣପତି ବାପ୍ପା। ଆବେ ଏଇଠି ବସିଲେ କିଏ ଦେବ? ଉଠ। ଗଣପତି ବାପ୍ପା, ଗଣପତି ବାପ୍ପା। ଟିକେ ରୁହ।
ଆମେ ଗେଟଅପ୍ ନେବାକୁ ପଡିବ।
ଗେଟଅପ୍ ନେବାକୁ ପଡିବ ନା। ଚାଲ। କିଏ ଅଛ?
ନମସ୍କାର ମାମୁଁ।
ନମସ୍କାର।
ଗଣେଶ ପୂଜା ପାଇଁ ଆସିଥିଲୁ।
ହଁ।
ମିନିମମ୍ ଚାନ୍ଦା 100 ଟଙ୍କା।
ନିଶ୍ଚୟ ଦବା।
ଆପଣଙ୍କର ପ୍ରଥମ।
ଚାନ୍ଦା ଦେବି, କିଛି ବ୍ୟସ୍ତ ହେବା ଦରକାର, କିନ୍ତୁ ସାଉଣ୍ଡ ଟିକେ କମେଇବ ଆଉ।
କମିବ।
ଗତ ବର୍ଷ ଡାଲଖାଇ ଗୀତ ଶୁଣି ମୋ ଛେଳି 2 ଦିନ ପର୍ଯ୍ୟନ୍ତ ଖାନା ବି ଖାଇନାହିଁ।
ହଁ, ସାଉଣ୍ଡ କମିବ, କିନ୍ତୁ ଆମେ ତମ ଛେଳି ପାଇଁ ଗୋଟେ ହେଡଫୋନ ଟା ଆଣିଦେବୁ।
ହଉ, ନିଅ।
ଧନ୍ୟବାଦ। ଆସୁ ଆସୁ, ଆସିବେ, ପ୍ରସାଦ ପଠେଇଦେବୁ ଘରକୁ, ଘରକୁ ପଠେଇଦେବୁ। ଆସ ରେ। ନା ଚଢିଲା ଦେଖୁଛ, ଗଣେଶ ପ୍ରଭୁଙ୍କର ଆମର ପ୍ରତି ଆଶୀର୍ବାଦ ଅଛି।
ଅଛି ଅଛି।
ଆରମ୍ଭରେ ଏକା 100 ଟଙ୍କା ମିଳିଲା ରେ, ଭାବ କୋଉ ଭଳିଆ ଏଥର ହଲେଇ ଦେବା ପୁରା। ଚାଲ, ନେକ୍ସଟ।
Next, next.
ଦୋକାନରୁ ଆଜି 100 ଜାଗାରେ 1000 ମିଳିବ।
ନମସ୍କାର, ଆମ ଗ୍ରାମରେ ଏକ ଗଣେଶ ପୂଜା ଆୟୋଜନ କରାଯାଉଛି, ଚାନ୍ଦା ମାତ୍ର 100 ଟଙ୍କା।
ଆରେ ବାବୁ, ହୋଲସେଲ ବେପାର ନା କଣ?
ନାଇଁ ଭାଇ, ଆମେ ଗଣେଶ ପୂଜା ଚାନ୍ଦା ପାଇଁ ଆସିଥିଲୁ। ସେ ପ୍ରଥମେ ହୋଲସେଲ ରେ କାମ କରୁଥିଲା ତ ସେଥିପାଇଁ ଟିକେ ରହିଯାଇଛି ତ 100 ଟଙ୍କା।
ଆଚ୍ଛା, ଦେବା ତାହେଲେ। ଆଜି ନାହିଁ, କାଲିକି ଆସ।
ଅନଲାଇନ 100 ଟଙ୍କା ପାଇଁ ପୁଣି କାଲି ଆସିବୁ ଆଉ ଥରେ। ଅବେ ଏ ବାବୁ, ଅନଲାଇନ ପେମେଣ୍ଟ କରେ।
ହଁ, କରିଦେବି, ହେଲେ ଗଣେଶ ପାଖରେ ମୋ ଫଟୋ ଗୋଟେ ରହିବା ଦରକାର।
ହଉ, ଦିଅ ଦିଅ।
ଆରେ ଦେଇଥାନ୍ତ ଯେ, ମୋବାଇଲ ନେଟୱାର୍କ ନାହିଁ ପରା।
ହେଲେ ଆମ ଫୋନରେ ତ ନେଟୱାର୍କ ଅଛି।
ମୋର ତ ଏୟାରଟେଲ୍ ସିମ୍, ଏଠି ତ ନେଟୱାର୍କ ପାଉନି। ହଁ, କାଲିକି ଆସ ନବ।
ଅବେ, ଆମେ ବିନା ଟଙ୍କାରେ ଯିବୁନି ବେ ଏଠୁ। ଟଙ୍କା ଦେ, ଟଙ୍କା ଟଙ୍କା।
ଆବେ, କେମିତି ଯିବେନି, ର ଦେଖୁଛି ର। ଏଇ ନେ 10 ଟଙ୍କା।
10 ଟଙ୍କା?
କାଲିକି ଆସ ଆଉ 90 ଟଙ୍କା ନବ।
ଦେଖୁଛ, ମୁଁ ଯୋଉ ଭଳିଆ ରାଇମନ ଭଳିଆ ଡରେଇଲି, 10 ଟଙ୍କା ଦେଲା। ତମମାନେ କଣ?
ଏ, ଏଇଟା ତ ଲଣ୍ଡା ଘର।
ଲଣ୍ଡା ଘର। ଆରେ ଲଣ୍ଡା ତ ଆମ ସହିତ ଅଛି, କେମିତି ମାଗିବା?
ରୁହ ରୁହ, ମୁଁ ଘର ଭିତରକୁ ଯାଉଛି। ତମେ ଯେମିତି କଲେକ୍ସନ ପାଇଁ ଆସିଛ ସେମିତି ମତେ ଡାକିବ ଲଣ୍ଡା ଲଣ୍ଡା ବୋଲିକି।
ହଉ, ଯା ଯା। ଆରେ ରୁହ, ସବୁ ପଛକୁ ଆସ, ସବୁ କ୍ୟାରେକ୍ଟର ରୁହ। ହଁ, ମାଗିଲା ପରେ ମାଗିବ ନା।
ଲଣ୍ଡା, ଲଣ୍ଡା, ଘରେ ଅଛୁ କି?
ଲଣ୍ଡା, ଲଣ୍ଡା, ଲଣ୍ଡା।
କଣ ହେଲା ରେ? ତାର ଭୋଜି ଅଛି ନା କଣ?
ଆବେ, ଇଏ ବୋଧେ କ୍ୟାରେକ୍ଟରରେ ପଇଗଲାଣି, ଆଉ ଆମେ ବି କ୍ୟାରେକ୍ଟର ରହି ଟଙ୍କା ମାଗିବା ଆଉ।
ହଉ, ଠିକ ଅଛି। ଏଥର ଗଣେଶ ପୂଜା ଚାନ୍ଦା 100 ଟଙ୍କା, ଭସାଣି ଦିନ ରାନୀ ପଣ୍ଡା 100 ଟଙ୍କା ଦିଅ।
ନାନୀ ପଣ୍ଡା ଆଇବ ରେ, 100 ଟଙ୍କା ଦିଅ।
ଟଙ୍କା ଦେ, ଟଙ୍କା ଦେ।
ଟଙ୍କା।
ଆମ ଘରେ କେହି ନାହାନ୍ତି, ଘରେ ଆସିଲେ ଦେବି।
100 ଟଙ୍କା କଣ ଘରେ ମାଗିବୁ? ଯା, କାଢିକି ଆଣିକି ଦେ।
ଚୋରି କରିବା ମହାପାପ, କୁକର୍ମ କରିବା ଅଭିଶାପ।
ଆବେ ଲଣ୍ଡା, ୟା ବାଟରୁ ତା ବାଟରୁ ଚୋରି କଲା ବେଳେ ତ ଧର୍ମ କଥା ମନେ ପଡୁନଥିଲା, ଏବେ କଣ ମନେ ପଡୁଛି ବେ?
ଆରେ, ଇଏ ବୋଧେ କ୍ୟାରେକ୍ଟରରେ ପଶି ଯାଇଛି। ହଁ, ମୁଁ ଏକା କଥା ତମ ଖାମଖିଆଲ ଭାବୁଛି ନା, ଛାଡ। ଆରେ ଏ ଲଣ୍ଡା, 100 ଟଙ୍କା ଦେ ରେ, ପଳେଇବୁ, ଟାଇମ ନାହିଁ ରେ, ଦେ।
ବାପା ଆସିଲେ ଆଣିଦେବି।
ହଉ ହଉ, ଚାଲ ଚାଲ, ନେକ୍ସଟ ଘରେ କଲେକ୍ସନ କରିବା।
ଚାଲ।
ଚାଲ ଚାଲ, ଟଙ୍କା କଲେକ୍ସନ କରିବା।
କଲେକ୍ସନ ଟା ତ ଏ ଘରୁ କରିବା ବେ। ଆବେ, ଏଇଟା ତ ଲାଲୁ ଘର ବେ।
ହଉ, ରୁହ ରୁହ, ମୁଁ ଘର ଭିତରେ ଯାଉଛି, ତମ ବାହାରେ ଠକ୍ ଠକ୍ କରିବ ହେଲା।
ଓକେ, ଠକ୍ ଠକ୍। ମୁଁ ଡାକୁଛି। ଘରେ କିଏ ଅଛ ଭାଇ? ଘରେ କିଏ ଅଛ? ତୁ କାଇଁ ବାକି ତୁ ଡାକ।
ଘରେ କିଏ ଅଛ?
ମଲା ପରିକା ଆଉ ଭାଇ। ଶଳା ଏବେ ଟିକେ ଆଗରୁ ତ ଭିତରକୁ ଗଲା, ଜାଣି ଜାଣି କବାଟ ଖୋଲୁନି। ଲାଲୁ, ଲାଲୁ, ତୁ ଆସିବୁ ନା ଭିତରକୁ ଯିବୁ ଭାଇ?
କିଏ ଭାଇ, କିଏ କିଏ କିଏ? ଭିକ ଫିକ ନାହିଁ ଏଠି ତ, ଚାଉଳ ସରିଯାଇଛି ଆମର। କୁଆଡେ ବର୍ଷ କୁଆଡେ ପଳେଇ ଯାଉଛନ୍ତି ଏମାନେ।
ଭାଇ, ଇଏ ବି କ୍ୟାରେକ୍ଟର ପଶିଗଲାଣି।
ଇଏ ବି ବୋଧେ କାହାଣୀ ବୋଧେ କରିବ ଆଉ। ଓ, ଆମେ ବି କ୍ୟାରେକ୍ଟର ମାଗିବ ନା।
ହଉ ହଉ, ମୁଁ ମାଗୁଛି, ରହ। ଭାଇ, ଆମ ଗାଁରେ ଗଣେଶ ପୂଜା ହଉଛି, 100 ଟଙ୍କା ଚାନ୍ଦା ଦିଅ।
ହଁ, କର, କିଏ ମନା କରୁଛି? ସେଇଟା ତ ଭଲ କଥା। 100 ଟଙ୍କା କଣ, 1000 ଟଙ୍କା ଦେବି।
ହଉ, ନା ଲେଖିଲି।
ରାମଚନ୍ଦ୍ର।
ଲାଲୁ ବେ।
ହଁ, ଦେଇଥାନ୍ତି ଯେ, ମୋର ବ୍ୟାଙ୍କ ପାସବୁକ୍ ଲକ୍ ପଡିଯାଇଛି।
କ୍ୟାସ୍ ହେଲେ ବି ଚଳିବ, ଦିଅ।
କ୍ୟାସ୍? ଏଇଟା ଗୋଟେ କଥା, ଦେବା।
ତାହେଲେ ନା ଲେଖୁଛି, ନାଚଟା ଚଳିଲା, 100 ଟଙ୍କା ଲାଲୁ।
ନାଇଁ, ରାମଚନ୍ଦ୍ର।
ଲେଖିଲି।
ହଉ, ଟିକେ ରୁହ, ମୋ ମାକୁ ଜ୍ୱର ହଉଛି, ମେଡିସିନ ଖାଇବାକୁ ପଇସା ନାହିଁ।
ଆରେ ଭାଇ, ୟା ବା ସକାଳେ 2 କେଜି ମଟନ ଧରିକି ଆଉଥିଲା, ମୁଁ ପୁରା ନିଜ ଆଖିରେ ଦେଖିଛି।
ନିଜ ଆଖିରେ? ଆଉ କାହା ଆଖିରେ ଦେଖିନୁ ତ? ଆରେ।
ଓ, ମଟନ କଥା କି? ଆମ ମା ଟା ଦେହ ଖରାପ ଅଛି ତ, ସେଇ ପ୍ରୋଟିନ ତାର କମି ଯାଏ, ସେଥିପାଇଁ ମଟନ ଟା ଆଣିଥିଲା ବାପା। ଆଉ ହଉ, କିଛି କଥା ନାହିଁ, ମା ଦେହ ଭଲ ହେଲେ ଦେଇଦେବି ଆଉ।
ହଉ, ଚାଲ ଆଉ। ଇଏ ବି ଗୋଟେ ନୂଆ କାହାଣୀ କରିଦେଲା ଆଉ। ହୁଁ, ଟଙ୍କା 100 କାହାଣୀ ବାସ୍, ଏନ୍ତା।
ହଜାରେ।
ଆବେ, ଏ ଘର କଲେକ୍ସନ କରିବା, ଚାଲ ଚାଲ।
ଆବେ, ସେ କାଳିଆ କୁଆଡେ ଗଲା ରେ?
ଆବେ, କାଳିଆ କୁଆଡେ ଗଲା?
ଆବେ, ଏଇଠି ତ କାଳିଆ ଘର।
ଓ।
ତାମାନେ ସେ ଜାଣିଦେଲାଣି, ଜାଣି
ଇଏ ଭିତରକୁ ଗଲାଣି? ଡାକେ।
କାଳିଆ, କାଳିଆ।
କାଳିଆ।
ଘରେ ଅଛୁ?
କାଳିଆ ନାଇଁ। କାଳିଆ, ଗଣେଶ ପୂଜା ଟେ ହଉଛି ଗାଁରେ, ତମେ ଟଙ୍କା ଦେଇଥିଲେ ଡିଜେ ପାଇଁ ଆଡଭାନ୍ସ ଦେଇଥାନ୍ତୁ।
କେତେ ଚାନ୍ଦା?
ଇଏ ବି କ୍ୟାରେକ୍ଟର ପଶିଗଲାଣି ଭାଇ।
ବାହାରେ ଥିଲେ ଗୋଟେ କ୍ୟାରେକ୍ଟର, ଆଉ ଚାନ୍ଦା ମାଗିବାକୁ ଆସିଲେ ଅଲଗା କ୍ୟାରେକ୍ଟର। ବାহ ବାହ, କି ଆକ୍ଟିଂ!
କାହାଣୀ ଶୁଣୁଛି।
କାହାଣୀ ଶୁଣୁଛି ଆମେ।
ଚାନ୍ଦା 100 ଟଙ୍କାରେ ମାତ୍ର, ନା ଲେଖିଦେବି।
ଗଞ୍ଜା ମୁଞ୍ଜା ଟାଣୁଛ ନା କଣ? ଡିଜେ ପାଇଁ ଆଡଭାନ୍ସ 100 ଟଙ୍କା କିଏ ନଉଛି?
ଆରେ, ତମ ମାନେ ଦେଲେ ଟଙ୍କା, ଭସାଣି ଦିନ ରାନୀ ପଣ୍ଡା ଆସିବରେ।
ରାନୀ ପଣ୍ଡା? ଆମ ହିନ୍ଦୀରେ ନୋରା ଫତେହି ଡାକି ନଥାନ୍ତ, ସେ ଭଲ ନାଚୁଛି।
ଦିଲବର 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 ହେ! ଆଉ ନା ତୋ ପାଇଁ ପଦେ, ବଗିଚାରେ ଲାଗିଛି ଫୁଲ।
ଫୁଲ ଫୁଲ।
ବଗିଚାରେ ଲାଗିଛି ଫୁଲ, ତ ମୁହଁ ଦେଖିଲେ ମତେ ବାନ୍ତି ପ୍ରବଳ।
ଭାଇ, ଟଙ୍କା ନାଇଁ କଲେଜ ଯିବା ପାଇଁ, କାଲକି ଦେଇଦେବି।
ଆବେ, ସେଦିନ ତ ମାର୍କେଟ ଦିଟା ଝିଅ ଗୁପଚୁପ ଖୁଆଉଥିଲୁ, ସେତେବେଳେ ତ ଟଙ୍କା ଥିଲା, ଏବେ କଣ ଟଙ୍କା ନାଇଁ କହୁଛୁ ଭାଇ? ଟଙ୍କା ଦେ, ଟଙ୍କା ଦେ, କାହାଣୀ କଣ ନା ମାଗେ ହେଲା।
ହଁ, କାର୍ଡ ନାଇଁ ପିଲା, ଟଙ୍କା କାର୍ଡ, ଟଙ୍କା କାର୍ଡ।
ଭାଇ, ସେମାନେ ମାମୁଙ୍କ ଝିଅ, କାଲି ଆସ, ପକ୍କା ସିଓର ଦେଇଦେବି କାଲକି।
ହଉ, ଚାଲ ରେ।
ସକାଳୁ ମାତ୍ର 110 ଟଙ୍କା କଲେକ୍ସନ ହେଇଛି, ଏର ପୂଜା ହବନି ବୋଧେ ଆଉ।
ଚାଲ ଚାଲ, ଏ ଘର କଲେକ୍ସନ କରିବା।
ଭାଇ, ଭାଇ।
ହେ ଛାଡ ମ, କିଏ ଖୋଲୁନାହାନ୍ତି। ଭାଇ, ଓ ଭାଇ।
ଭାଇ।
ତୋତେ ଜାଣିକି କିଏ ବାହାରୁ ନାହାନ୍ତି ରେ, ଟଙ୍କା ଦେବାକୁ ପଡିବ।
ହବନି ଏ ଘରୁ।
ଏ ଘରକୁ କିଛି ହେଇପାରିବନି।
ଚାଲ। ଏ ଦିଟା ଘର ଲାଷ୍ଟ ବେ, ଦେଖ ଭାଇ, ଏ ଘରେ ନାହାନ୍ତି ବେ। କିଛି ଦିନ ପରେ ଭାବୁଥିଲି କଲେକ୍ସନ କଲେ ଟଙ୍କା ଦେବାକୁ ପଡିବନି, ଫ୍ରି ମାଲ ମିଳିବ, ପିଇଦେବୁ। ହେଲେ କଣ ହେଲା, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଶଳା ସେମାନେ କିଏ ତ ଟଙ୍କା ଦେଲେନି, କାହାଣୀ ବନେଇଲେ। ଏବେ ମୁଁ ନିଜେ ହିଁ ଗାଁ ପାଇଁ ମୂର୍ତ୍ତି ଗୋଟେ ଆଣିବି ଆଉ ଦେଖେଇବି ମୁଁ ବି ପୂଜା କରିପାରେ।
ମାମା, ଆଉ କହିଥିଲେ ପୁଟି ମାରିବା ପାଇଁ, ଆଇଛି ପିଲାଟା।
କିଏ କଣ ଏ ପଛପଟେ? ଓ ଭାଇ।
ଏ ଭାଇ, ଆସିଲ କି? ଆଉ ସେଇଠି ପୁଟି ରଖା ହେଇଛି, ସେଇଠି ଯାଇକି କାମ ଷ୍ଟାର୍ଟ କରିଦିଅ ହେଲା।
ପୁଟି ମାନେ କଣ ଭାବୁଛନ୍ତି ଭାଇ? ତମକୁ ଦେଖିଲେ ଏଠି ତମେ ଜଣେ ସ୍ମାର୍ଟ ଲୋକ। ଆକ୍ଚୁଆଲି ଭାଇ, ମୁଁ ପୁଟି ମାରିବା ପାଇଁ ଆସିନି, ମୁଁ ମୂର୍ତ୍ତି କିଣିବା ପାଇଁ ଆସିଥିଲି ତ।
ଆରେ ସରି ସରି, ମୁଁ ଗୋଟେ ପୁଟି ମରା ଲୋକ ଭଳିଆ ଦେଖାଯାଉଛି ତ, ସେଥିପାଇଁ ପୁଟି ମରା କହିଦେଲି ଆଉ।
ଟିକେ କଣ୍ଟ୍ରୋଲ କରିବାକୁ ପଡିବ ମୂର୍ତ୍ତି ନା। ହଉ ହଉ ଭାଇ, ଛାଡ, ମଣିଷ ଦ୍ଵାରା ହିଁ ତ ଭୁଲ ହୁଏ, ତମେ ବି ଭୁଲ କରିଦେଲ। ହଉ, ଟିକେ ମୂର୍ତ୍ତି ଦେଖାଅ। ହଁ।
ମୂର୍ତ୍ତି ଦେଖିବା?
ହଁ, ଚାଲ ଦେଖା।
ହଉ ଚାଲ। କୋଉ ଟାଇପ ର ମୂର୍ତ୍ତି ନବ ଦେଖ, ଏଠି ସବୁ ପ୍ରକାରର ମୂର୍ତ୍ତି ଅଛି।
ଆମକୁ ଭାଇ ଏଟା ଗୋଟେ ମୂର୍ତ୍ତି ଦରକାର।
ହଁ।
ବାଦଲ ଉପରେ ଗଣେଶ ବସିଛି। ଆମର ମୂଷା, ମୂଷକ ରାଜା ହେଲିକପ୍ଟର ଧରି ଗଣେଶ ପାଖକୁ ଯାଉଛି, ସେଟାର ମୂର୍ତ୍ତି ଦେଖାଅ ଆମକୁ।
ସେଇଭଳି ତମ ଗାଁରେ କିଏ କିଏ ଗଣେଶ ପୂଜା କରିଥିଲା?
ଆରେ, ଏଥର ମୁଁ କରୁଛି। ହଁ? ଯେମିତି ଆଉ ଥରେ କୋଉ ଲୋକ କରିପାରିବେନି ଆମ ଗାଁରେ ମୋ ଛଡା। ଦେଖାଅ ସେମିତି ମୂର୍ତ୍ତି କିଛି।
ଏବେ ଆମର ଯିବ ଜାପାନ। ଏଇଟା ଦେଖ, ଆମେରିକା।
ଆମେରିକା।
ଆମେରିକାର ଯଦି ଏମିତି ଅର୍ଡର ଆସିଛି, ଆମ ପାଇଁ ଆମେ କାହିଁକି ସେମିତି ତିଆରି କରିପାରିବୁ?
ମୋ ମୂର୍ତ୍ତି ଆମ ପାଇଁ ଦେଖ, ଆମ ପାଇଁ।
ଦେଖ, ଏଇଟା ଯିବ ଲଣ୍ଡନ।
ଲଣ୍ଡନ।
ଲଣ୍ଡନ ଯିବ ବୋଲି ଆଜିଟା ଲଣ୍ଡା କରାହେଇଛି।
ଲଣ୍ଡନ ଲଣ୍ଡା।
ତାପରେ ଆଉ ଦେଖିବେ, ଏଇ ମୂର୍ତ୍ତିଟା ଦେଖ, ଏଇଟା ବଙ୍ଗୋପସାଗରରେ ମଝିରେ ପୂଜା ହବ।
ବଙ୍ଗୋପସାଗର।
ଆଉ ଆମ ଠାରୁକୁ ଏମିତି ମୂର୍ତ୍ତି ଆସିଛି।
ମୋ କାନ ଇଆଡେ ବଥା ହେଲାଣି ଯେ ତମେ ଛାଡ। ଏଇଟା ସବୁ ଆମର ଅଙ୍ଗନବାଡି ପିଲାକୁ ଛତୁଆ ଦେଇକି ପୂଜା ହବ ଏଇଟା ଯାକ। ଆମ ପାଇଁ ବଡ ମୂର୍ତ୍ତି ଦରକାର। ଚାଲ, ଆଗକୁ ଚାଲ ଭାଇ, ବଡ ମୂର୍ତ୍ତି ଦେଖ।
କେତେ ଦେଖ, ଏଇ ମୂର୍ତ୍ତିଟା ଦେଖ। ତମେ ଚାହୁଁଥିଲ ବାଦଲ ଉପରେ ଗଣେଶ ବସିଥିବ, କିନ୍ତୁ ମୁଁ ତାର ଟିକେ ୟୁନିକ୍ ଯାଇକି ଗଣେଶ ଗରୁଡ ଉପରେ ବସିଛି।
ଗରୁଡ ମରିଯିବନି ତ? ସମ୍ଭାଳି ପାରୁନି।
ଆରେ ନାଇଁ।
ଦେଖିକି।
ଅଛି, ବଳ ଅଛି, ବଳ। ଏଇ ମୂର୍ତ୍ତି ଭଲ ଲାଗୁଛି ନା କୁହ?
ଯେ ୟାର ହାଇଟ୍ କେତେ ଅଛି?
ହାଇଟ୍ ଟା ଦେଖିବାକୁ ଗଲେ ୟାର ହାଇଟ୍ ଟା ଅଛି 7 ଫୁଟ।
ଆକ୍ଚୁଆଲି ଆମର ହାଇଟ୍ ଟା ଦରକାର ଥିଲା 7 ଫୁଟ 1 ଇଞ୍ଚ। ନାଇଁ, ଏଇଟା କ୍ୟାନସଲ ହଉଛି। ନେକ୍ସଟ କିଛି ଦେଖ।
ଆରେ ଭାଇ, କରିଦବା।
ନାଇଁ, ଆରେ ଦେଖ, ଆମ ପରଫେକ୍ସନ ଦରକାର। ଆରେ ବଡ ମୂର୍ତ୍ତି, ଗାଁର ମୂର୍ତ୍ତି।
ଠିକ ଅଛି, ଠିକ ଅଛି। ଚାଲ, ନେକ୍ସଟ।
ଚାଲ।
ନେକ୍ସଟ ଦେଖ ଭାଇ। ଏଇ ମୂର୍ତ୍ତିଟା ଦେଖ। ତମେ ଯୋଉ କହୁନଥିଲ 7 ଫୁଟ 1 ଇଞ୍ଚ, ଇଞ୍ଚିଟେ କମିବନି। ଦେଖ, ପୁରା ମାପି ଦେବି।
7 ଫୁଟ 1 ଇଞ୍ଚ।
ପୁରା।
ଏପଟେ ନାଇଁ କି ସେପଟେ ନାଇଁ?
ମାପି ଦେବି।
ପୁରା ସ୍କେଲ ମାପିଲ ନା କଣ?
ପୁରା।
ହେଲେ ଡିଜାଇନ ଟା ଭଲ ଲାଗୁନି। ଆଉ ଆମକୁ ହାଇଟ୍ ଦରକାର ନା, ଗାଁ ଟାଇପ ମାନେ ଆହୁରି ହାଇଟ୍ ଦରକାର। 20 ଫୁଟ ଅଛି।
ଏବେ କହୁଥିଲ 7 ଫୁଟ 1 ଇଞ୍ଚ, ଏବେ କହୁଛ 20 ଫୁଟ। ଡିଜାଇନ ଭଲ ଲାଗୁନି। ଆକ୍ଚୁଆଲି ତମ ବଜେଟ ଟା କଣ ଅଛି ମତେ ଟିକେ କହିଲ।
ଆକ୍ଚୁଆଲି କେମିତି କହିବି, କାନ ପାଖ ଟିକେ। ଆକ୍ଚୁଆଲି ବଜେଟଟା ହଉଛି 100 ଟଙ୍କା।
100 ଟଙ୍କା? ହଁ, କଣ କହୁଥିଲ ମୂର୍ତ୍ତି ବୋଇବ ବାଦଲ ଉପରେ ଆଉ ଡିଜାଇନ ଭଲ ଲାଗୁନି, 100 ଟଙ୍କା। ମୁଁ ଗୋଟେ ଏମିତି ମୂର୍ତ୍ତି ଦେଖେଇବି ତମ ବଜେଟରେ ପୁରା ଯେ ତମକୁ ଆମର ଗୋଟେ କାମଟେ କରିବାକୁ ପଡିବ। ଏ ଯୋଉ ଫୁଟି ଫୁଟି ଦେଖୁଛ, ଫୁଟି ଫୁଟି ମାରିକି ଘଷିକି ଦବ। ଆମେ ତମ ଏମିତି ଗୋଟେ ମୂର୍ତ୍ତି ଦେବି, ତମ ଗାଁ ଲୋକ ଖୁସି, ତମେ ଖୁସି।
କଣ ଭାବୁଛ? ଆଁ, କଲେକ୍ସନ ବଜେଟ 100 ଟଙ୍କା, ମୋ ବଜେଟ କଣ ଜାଣିଛ?
ଓହୋ ଭାଇ, ଆରେ ପୂଜାଟା ବୋଧେ ତମ ଥ୍ରୋରୁ କରୁଛ, ମୁଁ ଜାଣିପାରିଲିନି ଆଉ, ସରି।
ମୁଁ ତ କରୁଛି ଆଉ।
ଓହୋ, ଯେ ତମ ପାଇଁ ମାନେ ତମେ ଏମିତି ଲୋକ ବୋଲି ମୁଁ ଜାଣିନଥିଲି। ମାଲଦାର ପାର୍ଟି ଭଳିଆ ଲାଗୁଛ ଯେ ମୁହଁ ଦେଖିକି ସେମିତି ଲାଗିଲାନି। ଚାଲ, ତମ ପାଇଁ ଗୋଟେ ଏମିତି ମୂର୍ତ୍ତି ଦେଖେଇବି। 20 ଫୁଟ କଣ, 40 ଫୁଟ।
ଚାଲ।
ଚାଲ।
ପୂଜା ଦିନ।
ସତରେ ମତେ ବିଶ୍ୱାସ ହଉନି ଆଜି ପୂଜା ହଉଛି ବୋଲି।
ମତେ କଣ, ଆମକୁ ବି ବିଶ୍ୱାସ ହଉନି। ତାହେଲେ ରାନୀ ପଣ୍ଡାଟା ଆସିବ ଏଥର ଆଉ।
ଆରେ, ପଳେଇ ଆଇଲଣି?
ସବୁ ଠିକ ଠାକ ଚାଲିଛି ତ?
ଆରେ, ବହୁତ ଟେନସନ ରେ ସକାଳୁଠୁ। ଆଉ ବ୍ରାହ୍ମଣ ଆସିଲାଣି କି ନାଇଁ ସେଇଟା ବି ଦେଖା ଦେଖି କରିବାକୁ ପଡିବ। ଆରେ, ଏଇଠି ଦେଖ, ବ୍ରାହ୍ମଣ ତ ପଳେଇ ଆସିଲାଣି ଆଉ।
ନନା ଆଇଲାଣି।
ନନା, ନମସ୍କାର।
ନନା ତ ଇଆଡେ ଅଛି, ସିଆଡେ କୁଆଡେ ଦେଖୁଛ?
ନନା, ତମେ ବୁଢା ହେଇଗଲଣି, ତାକୁ ଆମକୁ ଛାଡିଦିଅ, ତମେ ପୂଜା ପାଇଁ ଯାଅ, ବିଳମ୍ବ ହେଲାଣି, ଚାଲ।
ଭାଇ, ତମେ ବହୁତ ଟେନସନ ଥିବ ନା ଆଜି?
ବହୁତ ଟେନସନ ରେ।
ମାଲ ଫାଲଟା ମତେ ଦେଇଦଉନ।
ହଁ, ମାଲ ଯୋଉଟା ମାଲ ଫାଲ ହେଲା ଦାୟିତ୍ୱ ତୁ ବୁଝିବୁ।
ମୁଁ ବୁଝି ଭାଇ।
ହଉ, ଦେଇଦେଲି, ଯା ବୁଝାବୁଝି କରେ, ମୁଁ ଦେଖୁଛି ସିଆଡେ ହେଲା।
ଓକେ ଭାଇ।
ପୂଜା ପାଇଁ ଭିତରକୁ ଆଇବ।
କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତେ ହୃଦୟ ମମ ମମାମି ସହିତಂ ନମାମି। ତମେ ମାତା ପିତା ତମେ
ଭଗବାନ, ସାଇକେଲଟେ ଦିଅ। ଭଗବାନ, ମତେ ଗୋଟେ ଲଡୁ ଦିଅ।
ଆଉ ଭଲ ଅଛ?
ହଁ।
ଆମ ପାଇଁ ଟିକେ ଫାଙ୍କା ହଉନ ସବୁବେଳେ।
ଆଉ ଆମ ଆଡେ ଟିକେ ଆସୁନ।
ଓମ୍ ସୁମୁଖାୟ ନମ, ଓମ୍ ଏକଦନ୍ତାୟ ନମ, ଓମ୍ କପିଳାସାୟ ନମ, ଓମ୍ ଗଜାନନାୟ ନମ, ଓମ୍ ଲମ୍ବୋଦରାୟ ନମ, ଓମ୍ ଓମ୍ ଶାନ୍ତ।
ଲାଲୁ। କନ୍ଧମାଳ କାର ରାଇଡର ଭାଇ ଆଇଛନ୍ତି। ଆଉ ଭାଇ, ଭଲ ଅଛ?
ହଁ ଭାଇ, ଭଲ ଅଛି ଭାଇ। ଭାଇ, ସବୁ ଭଲ ତ?
ଆପଣଙ୍କ welcome ପାଇଁ ଆମେ ଖାସ ବ୍ୟବସ୍ଥା କରିଅଛୁ।
କାର ରାଇଡର ବସନ୍ତୁ ଏଠି।
ମତେ ଲାଗୁଛି ମୂର୍ତ୍ତି 20 ଫୁଟ ରହିଥିବ।
ନାଇଁ ବେ, ମତେ ଲାଗୁଛି ମୂର୍ତ୍ତି 21 ଫୁଟ ହେଇଥିବ।
ବର୍ତ୍ତମାନ ଆମର ଗଣପତି ବାବାଙ୍କର ଫେସ୍ ରିଭିଲ୍ ହେବ। ସମସ୍ତେ ଛିଡ଼ା ହେଇ ପକାନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ।
ଆରେ ଯା, ଧୂପ ଦେ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ।
ଆବେ କଣ ଏଇଟା, କ୍ୟାଲେଣ୍ଡର ଧରି ପଳେଇ ଆଇଛନ୍ତି?
ଆରେ ମୁଁ ସବୁ ଜାଣିଥିଲି, ସବୁ ଟଙ୍କା ଖାଇକି ଆମକୁ ପାଗଳ ବନାଉଛନ୍ତି। ଆବେ ରାଜୁ, ଏସବୁ କଣ ବେ?
ଆରେ ବାବୁ, 100 ଟଙ୍କାରେ ମୁଁ ଗଣେଶ ପୂଜା କରିଦେଲି, କଣ 20 ଫୁଟ ମୂର୍ତ୍ତି ଆଣିଥାନ୍ତି ନା କଣ?
ଛେ, ନ କରିଥିଲେ ଭଲ ହେଇଥାନ୍ତା।
କଣ ନ କରିଥିଲେ ହେଇଥାନ୍ତା? ମୁଁ ନିଜ ହାତରୁ 10 ଟଙ୍କା ମିଶେଇଛି ସେ ଧୂପକାଠି ପାଇଁ।
ଆଉ ମୋ ଦକ୍ଷିଣା?
ଗାଁ ପାଇଁ ତ ପୂଜା କଲ, ଆଉ କଣ ଦକ୍ଷିଣା ନବ? 5 ଟଙ୍କା ଅଛି, ନେଇକି ଯିବ ଆଉ।
5 ଟଙ୍କା? ତମମାନେ ସେ 5 ଟଙ୍କା ମିଶି ବିମଲ ଖାଇଦିଅ।
ଭାଇ, କେମିତି ଅଛ? ଭାଇ, ଟେଣ୍ଟ ନେବାର ଥିଲା ଆଉ।
ହଁ, ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କା?
ନାଇଁ, ଲକ୍ଷେ ଟଙ୍କାରୁ କମିବନି।
ଭାଇ, ଟିକେ କମ କମ
କମ।
ହଁ, କଣ କହୁଥିଲୁ ରେ?
ଏଇଟା ଆଉ କାହାକୁ କହୁଥିଲା, ଡର ଯାଇଥିଲୁ।
କଣ କହିଲୁ, କଣ କହିଲୁ?
ନାଇଁ।
ଭାଇ, ସାହିରେ ଗୋଟେ ଗଣେଶ ପୂଜା ହଉଛି, ଟେଣ୍ଟ ଟିକେ ଦରକାର ଥିଲା, ଟେଣ୍ଟ, ଟେଣ୍ଟ।
ତମର କେତେ କଣ ବଜେଟ ଅଛି?
ବଜେଟ 100 ଟଙ୍କା ହେଇଛି।
100 ଟଙ୍କା? 100 ଟଙ୍କାରେ ଆସିଛ ଗଣେଶ ପୂଜା କରିବା ପାଇଁ?
ହସନି, 100 ଟଙ୍କାରେ କଣ ଟେଣ୍ଟ ହବନି କି? କିଛି ତ ଆସିବ ନା।
100 ଟଙ୍କା? 100 ଟଙ୍କାରେ ଆମ କପଡାଟା ବି ହବ।
ଭାଇ, ଗୋଡ଼ ଧରୁଛ, କଣ ହେଲେ ଟେଣ୍ଟରେ ଦେଇଥିବ ଏକା, ଗାଁ ପାଇଁ ତ ପୂଜାଟେ ହବ। ଭାଇ, ପ୍ଲିଜ ଭାଇ, ଦିଅ। ଭାଇ, ଟେଣ୍ଟଟା ଦେଇଥାଅ, କେମିତି ହେଲେ ବି ମୁଁ ଟଙ୍କାଟା ସୁଝିଦେବି ଭାଇ।
ହଉ, ନେଇଯିବ, ନେଇଯିବ ଯେ ଯଦି ପଇସା ନଦେଲ ମୋ କାମରେ ଲାଗିବ ଆଉ। ମୋ ଟେଣ୍ଟ କାମ କରି କରି ସୁଝିବ।
ହଁ ଭାଇ, ପାରିବି।